ବି ହଇରାଣ କରିବାକୁ ଚାହେଁନି। ସମସ୍ତଙ୍କର ଲାଇଫ୍ ଅଛି। ମୋ ପାଇଁ କାହିଁକି ସମସ୍ତେ ହଇରାଣ ହେବେ? କାହିଁକି ମୋତେ ବୋଝ ବୋଲି ଭାବିକି ମୋ ପାଇଁ କରିବେ ସମସ୍ତେ କ'ଣ ପାଇଁ? ମୁଁ ଜଲ୍ଦି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବାକୁ ଚାହୁଁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ଫେସବୁକ୍ ଆଉ ଇନଷ୍ଟାରେ ଦେଖୁଛନ୍ତି ନା, ପ୍ଲିଜ୍ ମୋ ପେଜ୍କୁ ଫଲୋ କରିନିଅନ୍ତୁ। ତ ସାଙ୍ଗମାନେ, ଆଜି ସେମିତି କିଛି ନାହିଁ ଭିଡ଼ିଓରେ, କିନ୍ତୁ ଆପଣମାନଙ୍କ ଭଲ ପାଇବା ନା ମୋତେ ବାଧ୍ୟ କରିଦେଉଛି ପ୍ରତ୍ୟେକ ଦିନ କିଛି ନା କିଛି ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଆଉ ଜାଣିଛନ୍ତି, ମୋର ତ ସେମିତି ମାନେ ଅଲଗା କିଛି ମୁଁ କରିପାରୁନି ଭିଡ଼ିଓ, ତେଣୁ ମୋର ହେଉଛି କ୍ୟାନ୍ସର ରିଲେଟେଡ଼ ଆପଣମାନଙ୍କୁ କିଛି ଜଣେଇବା। ଯେଉଁମାନେ ବି ନା ବହୁତ ଜଣ ଫୋନ୍ କରୁଛନ୍ତି, ପ୍ରତ୍ୟେକ ଦିନ ପ୍ରାୟ 5 6 ଜଣ 7 ଜଣ ଏମିତି ଫୋନ୍ କରନ୍ତି। ବହୁତ ଜଣଙ୍କ ଫୋନ୍ ବି ମୁଁ ଆଟେଣ୍ଡ କରିପାରୁନି। କେତେବେଳେ ମୁଁ ଧର ରେଷ୍ଟ ନେଇଥିବି, କ'ଣ କରିଥିବି, ତାପରେ ପରେ ମନେ ରହୁନି ଆଉ ଯେ ଫୋନ୍ କରିବା ପାଇଁ। ତେଣୁ ସରି କହିଦେଉଛି ଯେଉଁମାନଙ୍କ ଫୋନ୍ ମୁଁ ଧରିନି ବା କଥା ହେଇପାରୁନି। ତ ବହୁତ ଜଣ ଫୋନ୍ କରନ୍ତି ଯେ ଆମେ ନା ଦିଦି କି ମ୍ୟାଡ଼ାମ୍ ଏମିତି ଆମେ ନା କି କାହାର ବାପା ମା ଥାଆନ୍ତି କ୍ୟାନ୍ସର ପେସେଣ୍ଟ, ଯେ ଏମିତିକା ଆମେ ବହୁତ ୱିକ୍ ଲାଗୁଛି, କିଛି କରିବାକୁ ଇଚ୍ଛା ହେଉନି, କେମୋ ନେବାକୁ ବି ଇଚ୍ଛା ହେଉନି, କାହିଁକିନା କେମୋ ନେଲା ପରେ ଆମେ ବହୁତ ୱିକ୍ ହେଇଯାଉଛୁ। ମୁଁ ସେଇମାନଙ୍କୁ କହିବାକୁ ଚାହୁଁଛି, ରୋଗଟା ହେଇଛି, ଆମେ ଚାହିଁବା କେମିତି ଭଲ ହେବା। ଆଉ ମେଡ଼ିସିନ ତ କେବେ ବି ଆମକୁ ପାଟିକୁ ସ୍ୱାଦ ଲାଗିଲା ଭଳିଆ ମେଡ଼ିସିନ ଆମକୁ ଡକ୍ଟର ଦେବେନି ନା। ଆଉ କେମୋଥେରାପି ମାନେ ଆମ ଭିତରକୁ ପଏଜନ୍ ଯାଉଛି କ୍ୟାନ୍ସର ସେଲ୍କୁ ମାରିବା ପାଇଁ। ଆଉ ଯଦି ଆମେ କେମୋ ନ ନେବା, କେମୋ ବନ୍ଦ କରିଦେବା, ତ ଆମେ ଭଲ କେମିତି ହେବା? ତ ସବୁ କ୍ୟାନ୍ସର ପେସେଣ୍ଟକୁ ମୁଁ କହିବାକୁ ଚାହୁଁଛି, ଆପଣମାନେ କେମୋ ନିଅନ୍ତୁ, ରେଡ଼ିଏସନ୍ ନିଅନ୍ତୁ, କେମୋଥେରାପି ନିଅନ୍ତୁ, କାହାର କେମିତି ଇମ୍ୟୁନୋଥେରାପି ଚାଲିଛି, ଟାର୍ଗେଟ୍ ଥେରାପି ଚାଲିଛି, ସବୁ ନିଅନ୍ତୁ, କିନ୍ତୁ ଘରେ ଆୟୁର୍ବେଦିକ ଟ୍ରିଟମେଣ୍ଟ ନିଜେ କରନ୍ତୁ। ଆୟୁର୍ବେଦିକ ମାନେ ଯେମିତିକା ମୁଁ ଆପଣଙ୍କୁ ଦେଖାଏ କେଉଁ ଜୁସ୍ ପିଇବା, କେମିତି କାଢ଼ା ପିଇବା, କେଉଁ ପତ୍ର ଖାଇବା, ଏଇସବୁ ଜିନିଷ ନିହାତି ଘରେ କରନ୍ତୁ। କାହିଁକି ନା ସବୁ ଜିନିଷ ଆମେ ଯଦି ଖାଲି କହିବା ଯେ କେମୋ ନେଲେ ଆମେ ଠିକ୍ ହେଇଯିବା, ରେଡ଼ିଏସନ୍ ନେଲେ ଠିକ୍ ହେଇଯିବା, ସେଇଟା ପୁରା ଭୁଲ। ଆମ ବଡି ୱିକ୍ ହେଇଯିବ। ଆଉ ଆମ ୱିକନେସ୍ରୁ କେମିତି ୱିକନେସ୍କୁ ଆମ ବଡ଼ିରୁ ଆମେ ଦୂର କରିବା, ଆମେ ପୁଣି ଆମର ଇମ୍ୟୁନିଟି ବୁଷ୍ଟ କରିବା, ସେଥିପାଇଁ ନେଚୁରୋପାଥି ନିହାତି ଦରକାର। କେବେ ବି ଏଲୋପାଥି ଡକ୍ଟର କେବେ ବି ଆପଣଙ୍କୁ କହିବେନି ଯେ ହଁ ଆପଣମାନେ ଏଇ କାଢ଼ା ପିଅନ୍ତୁ, ଏଇ ପତ୍ର ଖାଆନ୍ତୁ, ଏଇଟା ଖାଆନ୍ତୁ, ସେଇଟା ଖାଆନ୍ତୁ, କେବେ ବି କହିବେନି ସେମାନେ, କାହିଁକିନା ସେମାନେ ସେସବୁର ବିଶ୍ୱାସ କରନ୍ତିନି। କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, 8 ବର୍ଷ ହେଇଗଲାଣି, ମୁଁ ଯେତିକି ଲାଭ ପାଉଛି ନା, ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣାଉଛି। ସାଉଣ୍ଡ ଆସୁଥିବ, ଘର ସାଇଡ଼୍ରେ କାମ ଚାଲିଛି, ପ୍ଲିଜ୍ ଇଗ୍ନୋର କରିବେ। ତେଣୁ ଆମେ ଚାହିଁବା ଆଉ ଗୋଟେ ଜିନିଷ, ଯେମିତି ଆମେ ଏଲୋପାଥି ମେଡ଼ିସିନରେ ଆମେ ଖାଇଲେ ଆମ ରୋଗ ଭଲ ହଉ କି ନ ହଉ, ଆଉ ଦୁଇଟା ତିନିଟା ଆମକୁ ମାନେ ରୋଗ ମାଡ଼ି ବସିଥାଏ, କିନ୍ତୁ ଆୟୁର୍ବେଦରେ ସେଇ ସବୁ ନାହିଁ। ଆପଣଙ୍କର କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ ସେଇ ଜିନିଷରେ। ଯେମିତି ଜଣେ ମୋତେ ଫୋନ୍ କରିଥିଲେ, ତାଙ୍କ ଝିଅ ଫୋନ୍ କରିଥିଲେ ଯେ ତାଙ୍କ ବାପାଙ୍କର ମାଉଥ୍ କ୍ୟାନ୍ସର ହେଇଛି। ମାନେ କେତେ କଷ୍ଟ ହେଉଥିବ, କେତେ କଷ୍ଟ ହେଉଥିବ ମୁଁ ଜାଣିପାରୁଛି, କିନ୍ତୁ ପାଟି ଖୋଲି ପାରୁନଥିଲେ ସେ। ଆଉ ମାଉଥ୍ କ୍ୟାନ୍ସର ପାଇଁ ଜାଣିଛନ୍ତି, ପିଜୁଳି ପତ୍ର ସବୁଠୁ ଭଲ ମେଡ଼ିସିନ। ପିଜୁଳି ପତ୍ର ଯେମିତି କାଢ଼ା ମୁଁ ଦେଖାଏ ଆପଣଙ୍କୁ, ହଳଦୀ, ଅଦା, ଗୋଲମରିଚ, ଭୁର୍ସୁଙ୍ଗା ପତ୍ର, ତୁଳସୀ ପତ୍ର, କଞ୍ଚା ହଳଦୀ ସବୁ ପକେଇକି ଛେଚିକି ମୁଁ ଯେ କାଢ଼ାଟା ସକାଳୁ ପିଏ, ତା ସାଙ୍ଗରେ ଆପଣ ଦୁଇଟି ପିଜୁଳି ପତ୍ର ବି ପକେଇ ପାରିବେ। ବହୁତ ସାଉଣ୍ଡ ଆସୁଛି, ଯୋଉଠିକି ବି ଗଲେ ସାଉଣ୍ଡ। ତେଣୁ ଆମେ ନା ଘରେ ବାଡ଼ିରେ ସମସ୍ତଙ୍କର, ବହୁତ ଜଣ ମୋତେ ମାନେ କମେଣ୍ଟସରେ ଲେଖିଥିଲେ, ମୁଁ ଯେମିତି ହେଲ୍ଦି କାଢ଼ା ଗୋଟେ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି, ବହୁତ ଜଣ ଭାଇମାନେ, କେବଳ ପୁରୁଷ ଲୋକ ମୋତେ ବହୁତ ଖରାପ କମେଣ୍ଟ ଦେଇଥିଲେ। ସେମାନେ କିଛି ଜାଣୁନାହାନ୍ତି ଏ ବିଷୟରେ, ତାଙ୍କ ଘର କେହି କ୍ୟାନ୍ସର ପେସେଣ୍ଟ ସତରେ ନଥିବେ।
ସେ କଷ୍ଟଟା କ'ଣ ସେମାନେ ଜାଣିନାହାନ୍ତି କି କାହାକୁ ଟ୍ରିଟମେଣ୍ଟ କରେଇବା ସେମାନେ ଜାଣିନାହାନ୍ତି। ତେଣୁ ବହୁତ କିଛି କମେଣ୍ଟ ଲେଖିଥିଲେ, ଆମେ କ'ଣ ଏଇ ପତ୍ର ପାଇବା? ଆମେ ଏତେ ପ୍ରକାରର ପତ୍ର ସବୁ ଏକଜୁଟ କଲାବେଳକୁ ଆମକୁ ବହୁତ ଦିନ ଲାଗିଯିବ। ତ ଠିକ୍ ଅଛି, ଆପଣ ନ ପିଅନ୍ତୁ। ଆପଣଙ୍କୁ ଯଦି ବହୁତ ଦିନ ଲାଗିଯିବ, ଆପଣଙ୍କର ପିଇବା ଦରକାର ନାହିଁ ସେସବୁ କାଢ଼ା। ମୁଁ ଯେଉଁମାନଙ୍କ ପାଇଁ କହୁଛି, କ୍ୟାନ୍ସର ପେସେଣ୍ଟ ବା କାହା ଘରେ ଯଦି କ୍ୟାନ୍ସର ପେସେଣ୍ଟ ଅଛନ୍ତି, ସେମାନେ ଯେଉଁମାନଙ୍କ ଘରେ ଅଛନ୍ତି ନା, ସେମାନେ କଷ୍ଟ କ'ଣ ଜାଣିଛନ୍ତି। କାହା ଘରେ କହିଲେ ପିଜୁଳି ଗଛ ନାହିଁ, କାହା ଘରେ ପାନ ଗଛ ନାହିଁ? ହଁ, ପାନ ଗଛ ପ୍ରାୟ ସମସ୍ତଙ୍କର ନଥାଏ, କିନ୍ତୁ ମାର୍କେଟରେ ତ ମିଳୁଛି ପାନପତ୍ର। ଧଣିଆ ଗଛ, ଧଣିଆ ପତ୍ର ପ୍ରାୟତଃ ଲୋକ ଘରେ ଲଗାନ୍ତି। ଆଜିକାଲି ତ ଛୋଟ ଛୋଟ ଫ୍ଲାଟ୍ରେ ବି, ବାଲକୋନି ମାନଙ୍କରେ ବି ଲଗାଉଛନ୍ତି ଧଣିଆ ଗଛ, ଧଣିଆ ପତ୍ର। ପାଳଙ୍ଗ ଶାଗ ମାର୍କେଟରେ ମିଳୁଛି। ଯେଟା ନ ମିଳୁଛି ସ୍କିପ୍ କରନ୍ତୁ। କେଉଁ ପତ୍ର, ଫୁଲ ଏମିତିକା କ'ଣ ନ ମିଳୁଛି ଆଜିକାଲି? ତେଣୁ ମୁଁ ସେଇ ସବୁ ଜିନିଷ କହିଥିଲି, ଧଣିଆ ପତ୍ର, ପୁଦିନା ପତ୍ର, କ'ଣ ସେଟା, ତୁଳସୀ ପତ୍ର, ପିଜୁଳି ପତ୍ର, ପାନ ପତ୍ର, ଏଇସବୁକୁ ମିଶେଇକି ଗୋଟେ କାଢ଼ା ପ୍ରସ୍ତୁତ କରିବା ପାଇଁ, ଜୁସ୍ଟେ ପ୍ରସ୍ତୁତ କରିବା ପାଇଁ। ପିଇକି ଥରେ ଦେଖନ୍ତୁ ନା। ଖରାପ କମେଣ୍ଟ ଦେଇଦେବାଟା ବହୁତ ସହଜ। ଫୋନ୍ ଗୋଟେ ଗୋଟେ ଧରିଛନ୍ତି, ଗୋଟେ ସେକେଣ୍ଡ ବି ଲାଗୁନି ଗୋଟେ କମେଣ୍ଟ ଲେଖିଦେବା ପାଇଁ। କିନ୍ତୁ ଗୋଟେ ସପ୍ତାହ ଟ୍ରାଏ କରିକି ଦେଖନ୍ତୁ। ଯଦି ଆପଣଙ୍କ ପାଖରେ କିଛି ପତ୍ର ନାହିଁ, ଗଛ ନାହିଁ, ପାଉନାହାନ୍ତି, ତ ଗଛ ଲଗାଉନାହାନ୍ତି। ଗଛ ଲଗେଇବାଟା କ'ଣ ଖରାପ? ଛାତ ଉପରେ ଆମର ଗଛ କେତିକି ଦେଖୁଛନ୍ତି ତ, ସବୁ ଗଛ ରହିଛି। ବରକୋଳି ପାଖରୁ ତେଜପତ୍ର ଗଛ, ପଣସ ଗଛ, ପିଜୁଳି ଗଛ, ଚିକୁ ଗଛ, ଧଣିଆ ପତ୍ର, ପୁଦିନା ପତ୍ର, ଆଲୋଭେରା, ପାଇନାପଲ୍ ଗଛ, ଲେମନ୍ ଗ୍ରାସ୍, ସବୁ ଜିନିଷ ରହିଛି। ରୁକୁଣି ହାତ ପୋଛା ତ ମୁଁ ପ୍ରାୟ ହଜବେଣ୍ଡ ତୋଳିକି ନେଇ ଆସନ୍ତି ପ୍ରତ୍ୟେକ ଦିନ, ନହେଲେ ମୁଁ ଗଲେ, ମୁଁ ତ ପ୍ରତ୍ୟେକ ଦିନ ଯାଇପାରେନି, ଯଦି ହଜବେଣ୍ଡ ନ ଆଣିଥିବେ ତ ମୁଁ ଗଲେ 2-3 ଦିନ ପାଇଁ ତୋଳିକି ନେଇ ଆସେ, ଆଣିକି ଫ୍ରିଜରେ ରଖିଦେଇକି ପ୍ରତ୍ୟେକ ଦିନ ୟୁଜ୍ କରେ। ଆପଣ କଷ୍ଟ କରିବେନି, ଗଛ ଲଗେଇବେନି, ଯଦି ଜଣେ ଭଲ କଥା କହିଲା ତାକୁ ବି ଶୁଣିବା ପାଇଁ କାନ ନାହିଁ ଆପଣଙ୍କର, କିନ୍ତୁ ଖରାପ କମେଣ୍ଟ ଲେଖିବା ପାଇଁ ହାତ ଅଛି। ଯଦି ଭଲ ନ ଲାଗୁଛି ତ ଦେଖନ୍ତୁନି, କିନ୍ତୁ ପ୍ଲିଜ୍ ଅନ୍ୟମାନଙ୍କୁ ଡିମୋଟିଭେଟ୍ କରନ୍ତୁନି। ମୁଁ ତ ହଉନି, ଅନ୍ୟ ଲୋକମାନେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ମୁଁ କହୁଛି। ଆଉ ସମସ୍ତେ ବି ଜାଣିଥିବେ, କେବଳ ଆମେ ଯଦି କେମୋଥେରାପି, ରେଡ଼ିଏସନ୍ ଥେରାପିକୁ ଅପେକ୍ଷା କରିକି ରହିବା ଆମ କ୍ୟାନ୍ସର ଭଲ ହେଇଯିବ ନା, ଏଇଟା ଟୋଟାଲି ମିଛ, ବିଲକୁଲ ବି ଭଲ ହେବନି। ଆପଣ କେମୋଥେରାପି ନେଉଥିବେ, ରେଡ଼ିଏସନ୍ ଥେରାପି ନେଉଥିବେ, ଇମ୍ୟୁନୋଥେରାପି ନେଉଥିବେ, କିନ୍ତୁ ଆପଣ ବାହାରେ ଖାଉଥିବେ, ଆଇସ୍କ୍ରିମ୍ ଖାଉଥିବେ, କୋଲ୍ଡ ଡ୍ରିଙ୍କସ୍ ପିଉଥିବେ, କ'ଣ ସେଟା ମୋମୋସ୍ ଖାଉଥିବେ, ବାହାରେ ଜିନିଷ ସବୁ ଖାଉଥିବେ ବୁଲି ବୁଲିକା, ସୁଗର ଖାଉଥିବେ, ତ ଆପଣଙ୍କର କେମିତି ଭଲ ହେବ? ଆପଣ କେମୋ ନେଉଛନ୍ତି, ରେଡ଼ିଏସନ୍ ନେଉଛନ୍ତି, କ୍ୟାନ୍ସର ସେଲ୍ କିଛିଟା ମରିଯାଉଛନ୍ତି, କିଛିଟା ପୁଣି ସେନ୍ସଲେସ୍ ହେଇକି ରହୁଛନ୍ତି ନେକ୍ସଟ କେମୋ ପର୍ଯ୍ୟନ୍ତ। ଆପଣ ପୁଣି ଏଇସବୁ ଜିନିଷ, ଚିନି ଖାଇବେ, ଆଇସ୍କ୍ରିମ୍ ଖାଇବେ, କୋଲ୍ଡ ଡ୍ରିଙ୍କସ୍ ପିଇବେ, ବାହାର ଜିନିଷ ଖାଇବେ, ପୁଣି ତ ସେଗୁଡ଼ାକ ବଢ଼ିବେ ନା। ତେଣୁ ଏଇଟା ଯୁଗେ ଯୁଗେ ଅଛି। ମଣିଷଙ୍କୁ ସତ ଭଲ ଲାଗେନି, ମଣିଷଙ୍କୁ ଭଲ କଥା ଶୁଣିବାକୁ ଭଲ ଲାଗେନି। ତେଣୁ ଏଇଟା ଯୁଗେ ଯୁଗେ ରହିଛି, ରହିବ ବି। ତେଣୁ ଆପଣମାନଙ୍କୁ ଭଲ ଲାଗୁ ନ ଲାଗୁ, କିନ୍ତୁ ଯେଉଁଟା ସମସ୍ତଙ୍କ ପାଇଁ ଭଲ ମୁଁ ସେଇଟା ହିଁ ଭିଡ଼ିଓ କରିବି। ପଛେ ଭ୍ୟୁଜ୍ ନ ଆସୁ, 5 ଜଣ ତ ଦେଖିବେ, 100 ଜଣ ତ ଦେଖିବେ, ସେଇ 100ଟା ଭ୍ୟୁଜ୍ ହଉ, କିନ୍ତୁ ମୁଁ ଭିଡ଼ିଓ କରିବି। କାହିଁକିନା ମୁଁ ଯେଉଁଟାରେ ଉପକୃତ ହେଉଛି, ମୁଁ ଚାହିଁବି ଅନ୍ୟମାନେ ବି ଉପକୃତ ହୁଅନ୍ତୁ। ତାପରେ ଯିଏ ଯାହା କହୁଛି ମୋର କିଛି ପରବାଇ ନାହିଁ। ତ ଚାଲନ୍ତୁ, ସମସ୍ତଙ୍କୁ କହି ରଖୁଛି, ହେଲ୍ଦି ଖାଇବା ଖାଆନ୍ତୁ, ଘରୋଇ ଖାଇବା ଖାଆନ୍ତୁ। ଏବେ ଗରମ ଦିନ, ଯେତେ ପାରୁଛନ୍ତି ଭାତ ରାନ୍ଧି ଦିଅନ୍ତୁ, ପଖାଳି ଦିଅନ୍ତୁ, ଦହି ପଖାଳ ଖାଆନ୍ତୁ, ତା ଦେହରେ ଲେମ୍ବୁ ପତ୍ର ଟିକେ ଘଷି ମାନେ ଚକଟି ଦିଅନ୍ତୁ, ଭୁର୍ସୁଙ୍ଗା ପତ୍ର ପକାନ୍ତୁ, ଲେମ୍ବୁ ପକାନ୍ତୁ, ଦହି ପକାନ୍ତୁ। ଏଇସବୁ ଜିନିଷ ନା ଦେହକୁ ଗଲେ ବହୁତ ଭଲ। କ୍ୟାନ୍ସର ପେସେଣ୍ଟ ପ୍ରତ୍ୟେକ ଦିନ ଫାଳେ ଲେମ୍ବୁ ନିହାତି ଖାଇବା ଜରୁରୀ। ଭାତରେ ଖାଆନ୍ତୁ, ପଖାଳରେ ଖାଆନ୍ତୁ, ବା ଗୁଡ଼ ଟିକେ, ଲୁଣ ଟିକେ, ଲେମ୍ବୁ ପକେଇକି ସରବତ ପିଅନ୍ତୁ, ଗରମ ପାଣିରେ ଫାଳେ ଲେମ୍ବୁ ପକାନ୍ତୁ, ଯେମିତି ବି ପିଇପାରନ୍ତୁ। ଆପଣ ମାନିଲେ ଭଲ, ନ ମାନିଲେ ଆପଣ ଆପଣଙ୍କ କଥା ବୁଝିବେ, ମୋର ସେଟାରେ କିଛି କହିବାର ନାହିଁ। କିନ୍ତୁ ଯେଉଁଟା ଭଲ ମୁଁ ସେଇଟା କହୁଛି। ସକାଳ ପାଖରୁ ସମସ୍ତେ କହନ୍ତି ଆମ ମୁଣ୍ଡ ଘୁରଉଛି, ଆମେ ଚାଲିପାରୁନୁ।
ଆପଣମାନଙ୍କର ମୁଣ୍ଡ ଘୁରୁଛି, ଆପଣମାନେ ଶୋଇପାରୁଛନ୍ତି, ଆପଣଙ୍କ ଘର ଫ୍ୟାମିଲି ମେମ୍ବର୍ସ ଅଛନ୍ତି, ଆପଣଙ୍କୁ ରାନ୍ଧିକି ଦେଇପାରୁଛନ୍ତି, ଆପଣଙ୍କ କଥା ବୁଝୁଛନ୍ତି, କିନ୍ତୁ ମୋର କେହି ନାହାନ୍ତି। ମୋର ସମସ୍ତେ ଅଛନ୍ତି, କିନ୍ତୁ ମୋ ପାଖରେ ମୋ ପାଇଁ କେହି ନାହାନ୍ତି। ଆଜିକି 7-8 ବର୍ଷ ହେଇଗଲାଣି ମୁଁ ଏକା ଚାଲିଛି, ଏକା ଲଢ଼ୁଛି। ସମସ୍ତେ ଭାବୁଥିବେ, ହଁ, ଆର ପୁଅ ଝିଅ ହଜବେଣ୍ଡ ଅଛନ୍ତି, ସବୁ କରୁଛନ୍ତି। ସମସ୍ତେ ସମସ୍ତଙ୍କ ଜାଗାରେ। ମୁଁ କାହାକୁ ବି ହଇରାଣ କରିବାକୁ ଚାହେଁନି। ସମସ୍ତଙ୍କର ଲାଇଫ୍ ଅଛି। ମୋ ପାଇଁ କାହିଁକି ସମସ୍ତେ ହଇରାଣ ହେବେ? କାହିଁକି ମୋତେ ବୋଝ ବୋଲି ଭାବିକି ମୋ ପାଇଁ କରିବେ ସମସ୍ତେ କ'ଣ ପାଇଁ? ତେଣୁ ମୋ ପାଇଁ କେହି କରୁ, ମୋତେ ସେଇଟା ଭଲ ଲାଗେନି। କେହି ନ କରନ୍ତୁ, ମୋତେ ଭଲ ଲାଗେ। ମୁଁ ମୋ ଲାଇଫ୍ ଅଲଗା ଟାଇପ୍ର ବଞ୍ଚିବାକୁ ଚାହେଁ। ମୁଁ ଚାହେଁ ମୋ ପାଇଁ କେହି ବି ହଇରାଣ ନ ହୁଅନ୍ତୁ, କେହି ବି ବିରକ୍ତ ନ ହୁଅନ୍ତୁ ଯେ ଆମେ କେତେ କରିବା, କେହି ନ କୁହନ୍ତୁ। ଆଉ ମୁଁ ନା କେହି ମୋ ପାଇଁ କରୁନାହାନ୍ତି, ମୁଁ ଖୁସ୍ ଅଛି, କିନ୍ତୁ ଜଣେ ଯଦି ଏତିକି କରିକିନା ଏତେ କହିବ, ମୁଁ ସେଇଟା କେବେ ବରଦାସ୍ତ କରିପାରିବିନି। ତେଣୁ ମୋ ନେଚର୍ ଅଲଗା। ମୁଁ ସବୁବେଳେ ସ୍ୱାଭିମାନୀ ଥିଲି, ଅଛି ଆଉ ରହିବାକୁ ଚାହେଁ। ତେଣୁ ରୋଗ ମୋର, ମୁଁ ଲଢ଼ିବି, ମୁଁ କଷ୍ଟ କରିବି। ମୋ ପାଇଁ ହଜବେଣ୍ଡ ପଇସା ଖର୍ଚ୍ଚ କରୁଛନ୍ତି, ସେଇଟା ବହୁତ ବଡ଼ କଥା। ସିଏ ତାଙ୍କ ବିଜନେସକୁ ସମ୍ଭାଳିବା ଦରକାର, ପିଲାମାନେ ପାଠ ପଢ଼ିକି ନିଜ ଗୋଡ଼ରେ ନିଜେ ଠିଆ ହେବା ଦରକାର। ମୋତେ ରୋଗ ହେଇଛି, ମୋ ପାଇଁ କାହିଁକି ଆଉ 5 ଜଣଙ୍କୁ ମୁଁ ହଇରାଣ କରିବି? ତ ଚାଲନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲନ୍ତୁ, ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।